ପୁଣି ବିଜେଡିକୁ ଲାଗିଲା ଶକ୍ତ ଧକ୍କା। ତିନୋଟି ସନ୍ତାନର ମା ହୋଇଥିବାରୁ ନିଜ ପଦ ହରାଇଛନ୍ତି ଡେଲାଙ୍ଗ ବ୍ଲକର ହରିରାଜପୁର ପଞ୍ଚାୟତ ସମିତିର ସଭ୍ୟା ତଥା ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ବାସନ୍ତୀ ସାହୁ। ସୂଚନା ମୁତାବକ, ବ୍ଲକର ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କର ତିନୋଟି ସନ୍ତାନ ଅଛି ବୋଲି 25 ମାର୍ଚ୍ଚ 2022ରେ ଅଭିଯୋଗ ଆଣିଥିଲେ ଡେଲାଙ୍ଗ ବ୍ଲକର କୋଠବାଡ଼ ପଞ୍ଚାୟତର ରମାଦେବୀ ରାଉତରାୟ। ସେହି ଅଭିଯୋଗକୁ ଆଧାର କରି ସେହି ଦିନଠାରୁ କୋର୍ଟରେ ବିଚାର ଚାଲିଥିବା ବେଳେ 19 ସେପ୍ଟେମ୍ବର 2024ରେ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କର ପଦ ସହିତ ହରିରାଜପୁର ପଞ୍ଚାୟତ ସମିତି ସଭ୍ୟ ପଦରୁ ଅସିଦ୍ଧ ଘୋଷଣା କରିଛନ୍ତି ସିନିୟର ସିଭିଲ୍ ଜଜ୍ କମ୍ ଇଲେକ୍ସନ ଟ୍ରିବ୍ୟୁନାଲ କୋର୍ଟ। ତେବେ ବାସନ୍ତୀ ସାହୁ ଡେଲାଙ୍ଗ ବିଜେଡି ମହିଳା ସଂଗଠନର ଏକ ବଡ଼ ନେତୃତ୍ୱ ନେଉଥିବା ବେଳେ ପଦରୁ ହଟିବା ପରେ ବିଜେଡିକୁ ଏକ ଶକ୍ତ ଧକ୍କା ଲାଗିଛି ବୋଲି ଜାଣିବାକୁ ମିଳିଛି। ଅନ୍ୟପଟେ ବିଳମ୍ବରେ ହେଲେ ମଧ୍ୟ ଧର୍ମର ଜୟ ହୋଇଛି। ମାନ୍ୟବର କୋର୍ଟର ନ୍ୟାୟରେ ମୁଁ ଖୁସି ଅଛି। ଆଗାମୀ ଦିନରେ ମୁଁ ଡେଲାଙ୍ଗ ଅଞ୍ଚଳର ସମସ୍ୟା ସମାଧାନ କରିବା ସହିତ ଲୋକଙ୍କ ସେବା କରିବି ବୋଲି କହିଛନ୍ତି କୋଠବାଡ଼ ପଞ୍ଚାୟତର ସମିତି ସଭ୍ୟା ରମାଦେବୀ ରାଉତରାୟ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦେଖ, ଗୋଟେ କଥାରେ ଅଛି, ଧର୍ମର ହବ ଜୟ। ଆଜି ସୁନିଶ୍ଚିତ ଭାବେ ଆମେ କହିପାରିବା, ଯେତେ ଯାହା ହଉ ପଛକେ ଧର୍ମ ଦିନେ ନା ଦିନେ ସମସ୍ତଙ୍କ ସତ୍ୟକୁ ସାମ୍ନାକୁ ଆସିବ। ଯେତେ ସମୟ ଆମେ ଅପେକ୍ଷା କଲେ ମଧ୍ୟ ଅପେକ୍ଷାର ଫଳ ମିଠା ଥାଏ। ଆଜି ଯୋଉ ବାସନ୍ତୀ ସାହୁ, ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ବାସନ୍ତୀ ସାହୁ ଅସିଦ୍ଧ ଘୋଷଣା ହେଇଛନ୍ତି, ତାଙ୍କୁ ଅଧ୍ୟକ୍ଷା ପଦରୁ ବହିଷ୍କାର କରାହେଇଛି ଏବଂ ତାଙ୍କ ଜାଗାରେ ସେ ଯେତେବେଳେ ମୋତେ ମାନ୍ୟବର ପିପିଲି ଜିଲ୍ଲା ପିପିଲି ଜଜ୍ ମୋତେ ସେଥିରେ ଅଧ୍ୟକ୍ଷ ଭାବରେ ନିୟୋଜିତ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ଏ ଡେଲାଙ୍ଗ ବ୍ଲକର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ଆଶୀର୍ବାଦ ସଦାବେଳେ ମୋ ଉପରେ ଅଛି। ଲୋକମାନଙ୍କ ସେବାରେ ଧର୍ମ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ମୁଁ ସଦାବେଳେ ଚେଷ୍ଟିତ ରହିବି। ଲୋକମାନଙ୍କ ମଙ୍ଗଳ କାମନା ପାଇଁ ମୁଁ ସଦାବେଳେ ଚେଷ୍ଟିତ ରହିବି। ସେମାନଙ୍କର ଆଶୀର୍ବାଦ ସଦାବେଳେ ମୋ ଉପରେ ଥିବ।
ଆଗାମୀ ଦିନରେ କାମ କେମିତି କରିବେ, ସମସ୍ତେ ନେଇ କେମିତି କଣ ରହିବ?
ଦେଖ, ଲୋକମାନଙ୍କର ଭରସା ମୋ ଉପରେ ଅଛି। ମୁଁ ବି ଲୋକମାନଙ୍କର ପ୍ରତିଶ୍ରୁତି, ମୁଁ ଯେହେତୁ ଗୋଟେ ରାଜନୀତି ପରିବାରରୁ, ମୁଁ ଗୋଟେ ରାଜନୀତି ପରିବାରର ବୋହୂ ହେଇକି ଆସିଛି, ନିଶ୍ଚିତ ଭାବେ ଲୋକମାନଙ୍କର ସେବା ଆଗାମୀ ଦିନ ମାନଙ୍କରେ ରହିବ। ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ମୁଁ ନିଶ୍ଚିତ ଠିଆ ହେବି। ମୁଁ ଆଜିଠାରୁ ଯେତେବେଳେ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷ ଭାବରେ ପଦ ଅଳଙ୍କୃତ କରିଛି, ତ ନିଶ୍ଚିତ ଲୋକମାନଙ୍କ ସେବାରେ ହିଁ ମୁଁ ସବୁଦିନ ପାଇଁ ରହିଥିବି।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।